ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା କମିଟି ଆନୁକୂଲ୍ୟରେ ଅମ୍ବାଭୋନା ବ୍ଲକ ମୋଟର ଚାଳକ ସଂଘ ତରଫରୁ ଆଜି ପ୍ରକାଶପୁରଠାରେ ବିଭିନ୍ନ ଦାବି ନେଇ ବ୍ଲକ ବିଡିଓ ଆଲଫାନ୍ସ ବିଲୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିଲା, ଯାହାଫଳରେ ଭୁକ୍ତା ତଥା ପ୍ରକାଶପୁର ଓ ବ୍ଲକର ଅନ୍ୟ ଅଞ୍ଚଳରେ ବି ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚାଳକମାନଙ୍କ ପ୍ରତି ଅଣଦେଖା ଓ ଅନ୍ୟାୟ ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଥିଲା। ଦାବି ଭିତରେ ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବା, ପିଲାଛୁଆଙ୍କୁ ପାଠପଢ଼ାର ସୁବ୍ୟବସ୍ଥା କରିବା, ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଇତ୍ୟାଦି ଅନେକ ଦାବି ରଖାଯାଇଥିଲା। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପ୍ରକାଶପୁରରୁ ରିପୋର୍ଟର ପ୍ରକାଶ ରଥଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମର ଷ୍ଟ୍ରାଇକ୍ ଥିଲା ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଉଛେ ଆମକୁ କରୋନା ଯୋଦ୍ଧା କରବାର୍ ଲାଗି, ଆମର ଯେନ୍ ପିଲା ଛୁଆ ପଢ଼ୁଛନ୍ ତାଙ୍କର ବ୍ୟବସ୍ଥା ଲାଗି, ଆଉ ଆମର ଯେନ୍ ଡ୍ରାଇଭର ଭାଇମାନେ ଯେନ୍ମାନେ ଅଛନ୍ କରୋନା ଯୋଦ୍ଧାରେ, ଯେନ୍ମାନେ ଡେଥ୍ ବି ହେଇଯାଉଛନ୍, ତାଙ୍କର ଲାଗି 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଲାଗି ଯୋଗାଣ କରବାର୍ ଲାଗି, ଆମକୁ ସରକାର ତରଫରୁ ପଞ୍ଜୀକରଣ କରବାର୍ ଲାଗି ଆମେ ସହାୟତା କରୁଛୁଁ। ତାର ବାଦରେ ଆମକୁ ଭୋଟ ଦେବାର ଅଧିକାର ଅଛି। ଯେତେବେଳେ ଭୋଟ ହେସି, ଆମର ଡ୍ରାଇଭର ମାନେ ଇଆଡ଼୍ ସିଆଡ଼୍ ହେଇଯାଇଛନ୍, ତାକୁ ଭୋଟ ଦେବାର୍ ଲାଗି ଅଧିକାର କରୁଛୁଁ। ଆଉ ଆମର ଦାବି ଏଇଟା ଯେ ଆମେ ଆମରଟା ସରକାର ଆମକୁ ଯେନ୍ ହିସାବେ ମାନେ ଆମକୁ ଦେଖୁନ୍, କରୋନା ହେଲା, ସବୁ ହେଲା, ଆମେ 3 ମାସ ତକ୍ ବସିକରି ରହିଲୁ, ବର୍ତ୍ତମାନ ବି ବସିକରି ରହିଲୁ। ଆମର ପିଲା ଛୁଆ ସବୁ ଅବହେଳା ହେଲେ, ଆମକୁ କିଏ ନା ଶୁଣିଲେ, ହେଥିଲାଗି ଆମେ ଆଜି ଷ୍ଟ୍ରାଇକ୍ କରିଛୁଁ।